ବହୁତ ବହୁତ ଧନ୍ୟବାଦ। ମୋର ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭୋଟ ଦେଇଛି, ଆଜି ତୃତୀୟ ଥାର୍ଡ଼ ଜେଣ୍ଡର ହିସାବରେ। ଏଇଟା ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆସିକି ଏଇ ଗଣପର୍ବରେ ଆମେ ସମସ୍ତେ ସାମିଲ ହେବା, ଆମର ଦେଶର ଗଣତନ୍ତ୍ରକୁ ମଜବୁତ କରିବା ଏବଂ ସମସ୍ତେ ଆସିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ ଥିଲା, ବହୁତ ଖୁସି ଲାଗୁଛି। ମା ମାଉସୀ ସମସ୍ତେ ଭାରତର ନାଗରିକମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ବି ସମ୍ପାଦନ ହେଉଛି। ଆଉ ପୋଲିଂ ଷ୍ଟାଫ୍ ବି ବହୁତ କୋଅପରେଟିଭ୍ ଏବଂ ସପୋର୍ଟିଭ୍ ଅଛନ୍ତି, ଫ୍ରେଣ୍ଡଲି ଅଛନ୍ତି। ସିକ୍ୟୁରିଟି ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି, କାରଣ ସମସ୍ତେ ବହୁତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ବୁଥରେ। ତ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଏନ୍ ଜୋସେଫାଇନ୍ ବ୍ରାଇଟ୍। ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଅଛି ଆଉ ମୁଁ ବହୁତ ଖୁସି ମଧ୍ୟ ଅଛି ଯେ ମୁଁ ଏଇ ସମସ୍ତ ବିଷୟର ସହଭାଗିତାରେ ମୁଁ ଅଛି, ଅଂଶଗ୍ରହଣ କରିଅଛି ଏବଂ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ ମଧ୍ୟ କରେ ଯେ ପ୍ରତ୍ୟେକ ଆସିବା ଏବଂ ନିଜର ମତାମତ ନିଜର ଖୁସି ଅନୁଯାୟୀ ଆମେ ଚୟନ କରିବା।
ନମସ୍କାର, ମୁଁ ସୁଦୀପ୍ତା ନାୟକ ଆଉ ମୁଁ ପ୍ରଥମ ଥର ଭୋଟ ଦେଇଅଛି ଆଉ ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି କି ମୋ ପାଖେ ସେ ଅଥରିଟି ଅଛି ଭୋଟ ଦେବା ପାଇଁ। ଗୋଟେ ଭଲ ଲିଡରକୁ ମୁଁ ଚୁଜ୍ କରୁଛି ଯେଉଁଟାକି ମୋର ଏରିଆ ପାଇଁ ଗୋଟେ ଡେଭଲପମେଣ୍ଟର କାରଣ ହେବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାହୁ ଆଉ ମୁଁ ବାଡ଼ାନା ଯେଉଁ ଜିପିର କାମ କରୁଛି। ଆହୁରି ଭୋଟ ଦେବା ପାଇଁ ସମସ୍ତେ ଆସିଛନ୍ତି, ମୁଁ ବି ଭୋଟ ଦେଲି। ଆଉ ସବୁ ପ୍ରକାର ସୁବିଧା ଅଛି, ଆଉ ପାଣିର ବି, ଆଉ ଆମର ମେଡ଼ିକାଲ ଷ୍ଟାଫ୍ ବି ଆଉ ସବୁ ଅଛନ୍ତି, ଆଉ ସବୁ ସହଯୋଗ କରୁଛନ୍ତି। ଏତିକି କହି ମୋର।
ପ୍ରଥମ ଥର ଭୋଟ ଦେଲି ଏବଂ ଏଠାରେ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି ଭୋଟ ଦାନ। ମୁଁ ମୋର ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ।